Hello friends, myself Rajendra Behera and my YouTube channel name also Rajendra Behera. ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। ସେଥିମଧ୍ୟରୁ ଆଉ କିଛି ରାସାୟନିକ ପ୍ରତିକ୍ରିୟା ରହିଯାଇଥିଲା, ତାକୁ ଆଜି ଆମେ ପଢ଼ିବା। ଆଜି ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ଅର୍ଥାତ୍ displacement reaction. Displacement reaction is that chemical reaction in which one element displaces another element from any compound, any chemical compound. That reaction is called displacement reaction. ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ କିମ୍ବା ଗୋଟେ ମୌଳିକ କୌଣସି ଏକ ଯୌଗିକରୁ ମୌଳିକକୁ ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଆମେ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ସେ କହୁଛି iron is solid form, ଅର୍ଥାତ୍ କଠିନ ଅବସ୍ଥାରେ ଥାଏ। ଆଇରନ୍ କପର ସଲଫେଟ୍ ସହିତ ରିଆକ୍ସନ୍ କରି ଆଇରନ୍ ସଲଫେଟ୍ ପ୍ଲସ୍ କପର ଦେଲା। ଅର୍ଥାତ୍ ଏଠାରେ ଆଇରନ୍ କପର ସଲଫେଟ୍ କମ୍ପାଉଣ୍ଡରୁ କପରକୁ ଡିସପ୍ଲେସ୍ କରି, ଅର୍ଥାତ୍ ଅପସାରଣ କରି ଆମକୁ ଆଇରନ୍ ସଲଫେଟ୍ ଦେଉଛି। ଯେପରି ଆଉ ଗୋଟେ ଏକ୍ଜାମ୍ପଲ ନେବା ବିସ୍ଥାପନ ପ୍ରତିକ୍ରିୟା ଅର୍ଥାତ୍ ଡିସପ୍ଲେସମେଣ୍ଟ ରିଆକ୍ସନର। ଏଠି କହୁଛି ଜିଙ୍କ କପର ସଲଫେଟ୍ ସହିତ ରିଆକ୍ସନ କରି ଜିଙ୍କ ସଲଫେଟ୍ ଅର୍ଥାତ୍ କପର ଦେଉଛି। ଅର୍ଥାତ୍ ଜିଙ୍କ ଏଠାରେ କପର ସଲଫେଟ୍ କମ୍ପାଉଣ୍ଡରୁ କପରକୁ ଡିସପ୍ଲେସ୍ କରି, ଅର୍ଥାତ୍ ଅପସାରଣ କରି ଆମକୁ ଜିଙ୍କ ସଲଫେଟ୍ ଦେଉଛି। ସେହିପରି ସେ କହୁଛି, ଆଉ ଗୋଟେ ଉଦାହରଣ ଦେଉଛି, ଲେଡ୍ କପର କ୍ଲୋରାଇଡ୍ ସହିତ ରିଆକ୍ସନ କରି ଆମକୁ ଲେଡ୍ କ୍ଲୋରାଇଡ୍ ଆଣ୍ଡ କପର ଦେଉଛି। ଅର୍ଥାତ୍ here lead copper chloride କମ୍ପାଉଣ୍ଡରୁ କପରକୁ ଡିସପ୍ଲେସ୍ କରିଦେଉଛି, ଦେଉଛି ଆମକୁ lead chloride and copper. ତା next reaction, next chemical reaction ହେଉଛି, ନେକ୍ସଟ କେମିକାଲ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପରଟି ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମେ ବୁଝିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅର୍ଥାତ୍ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଅର୍ଥାତ୍ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କହିଲେ ଆମେ କ'ଣ ବୁଝୁ? ଦ୍ୱୈତ ବିସ୍ଥାପନ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଥିବା ଯୌଗିକ ମଧ୍ୟରେ ଆୟନର ବିନିମୟ ହୋଇ ଏକ ନୂତନ ଉତ୍ପାଦ, ପ୍ରଡକ୍ଟ ଉତ୍ପନ୍ନ ହୁଏ, ତାହାକୁ ଦ୍ୱୈତ ବିସ୍ଥାପନ ଅର୍ଥାତ୍ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ସେଠି କହୁଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି ସେଇ ରାସାୟନିକ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଥିବା ଯୌଗିକ ମଧ୍ୟରେ ଆୟନର ଅଦଳ ବଦଳ ହୋଇ ଏକ ନୂତନ ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ କହିଲେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଅର୍ଥାତ୍ in chemical reaction in which the ions exchange between The ion exchange between the compounds in reactant sides and form a new product. This is called double displacement reaction. ଗୋଟେ ଏକ୍ସାମ୍ପଲ ନେଇ ବୁଝିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କ'ଣ। ସେ କହୁଛି ସୋଡିୟମ ସଲଫେଟ ସହ Na2SO4, sodium sulphate ସହିତ barium chloride aqueous solution reaction କରି ଆମକୁ ଦବ barium sulphate plus NaCl। ଅର୍ଥାତ୍ ଏଠାରେ ଥିବା ସୋଡିୟମ ସଲଫେଟ ଏବଂ ବେରିୟମ କ୍ଲୋରାଇଡ୍ ଦୁଇଟା କମ୍ପାଉଣ୍ଡ। ଆମେ କହିଲେ ଏଠାରେ କ'ଣ ଆୟନର ବିନିମୟ ଘଟିବ। ଅର୍ଥାତ୍ ଏଠାରେ SO4 2- ion ଏବଂ ବେରିୟମ 2A+ ion ଦୁଇଟା ଭିତରେ ଆୟନର ବିନିମୟ, ଅର୍ଥାତ୍ SO4 Ba ସହିତ ରିଆକ୍ସନ କରି ସେ ଆମକୁ ଦଉଛି barium sulphate. That compound, that barium sulfate ଏକ ଅବକ୍ଷେପ, ଅର୍ଥାତ୍ ପ୍ରେସିପିଟେଟ୍, ଏକ ଅବକ୍ଷେପ ସୃଷ୍ଟି କରୁଛି। ଯେଉଁ ତାହେଲେ ଆମେ ଅବକ୍ଷେପ ସୃଷ୍ଟି ହେଉଛି ଆଉ ଏକ ସୋଡିୟମ କ୍ଲୋରାଇଡ୍ ଖାଇବା ଲୁଣ ହେଉଛି। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅବକ୍ଷେପ ସୃଷ୍ଟି ହୁଏ, ସେ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିଲେ ଅବକ୍ଷେପଣ ପ୍ରତିକ୍ରିୟା। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, the chemical reaction in which the precipitate is formed, that chemical reaction is called precipitation reaction. Okay, ତାପରେ ଆମେ ପଢିବା ଜାରଣ ବିଜାରଣ ପ୍ରତିକ୍ରିୟା। ତାପରେ ପଢିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ପ୍ରଥମେ ଜାଣିବା ଜାରଣ ଓ ବିଜାରଣ କହିଲେ କ'ଣ ବୁଝ। ଜାରଣ କହିଲେ ଆମେ କ'ଣ ବୁଝିବା, ପ୍ରଥମେ ଜାଣିବା। ସେ କହୁଛି, ଜାରଣ କହୁଛି ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ, ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଇଥାଏ, ତେବେ ଆମେ କହିଥାଉ, ତେବେ ସେଇ ପଦାର୍ଥ ଜାରିତ ହେଲା ବୋଲି ଆମେ କହିଥାଉ। ଅର୍ଥାତ୍ any substance in the chemical reaction, any substance in the time of chemical reaction gain any oxygen or loss of hydrogen, then that substance is said to be oxidized. ଅର୍ଥାତ୍ ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଗେନ୍ କରୁଛି, ଅର୍ଥାତ୍ ଲାଭ କରୁଛି, କିମ୍ବା ହାଇଡ୍ରୋଜେନକୁ ଲସ୍ କରୁଛି, ଅର୍ଥାତ୍ ହାଇଡ୍ରୋଜେନ ହରଉଛି, ତେବେ ସେଇ ପଦାର୍ଥ ଜାରିତ ହେଲା ବୋଲି ଆମେ କହିଥାଉ। ଗୋଟେ ଉଦାହରଣ ନେଇ ବୁଝିବା। ଅର୍ଥାତ୍ ସେ କହୁଛି କପର ଅକ୍ସିଜେନ ସହିତ ରିଆକ୍ସନ କରିକି ଆମକୁ କପର ଅକ୍ସାଇଡ ଦେଇଥାଏ, CuO। ଅର୍ଥାତ୍ କପର ଅକ୍ସିଜେନ ସହିତ ରିଆକ୍ସନ କରି ଏକ କଳା ଆସ୍ତରଣର କପର ଅକ୍ସାଇଡ ଦେଇଥାଏ। ଅର୍ଥାତ୍ କଳା ଆସ୍ତରଣ, ବ୍ଲାକ୍ ଲେୟାରରେ ଏକ କପର ଅକ୍ସାଇଡ ଦେଇଥାଏ। ତାପରେ ଆମେ ପଢିବା ଏଟା ଅକ୍ସିଡେସନ ହେଲା କେମିତି ହେନି। ଅର୍ଥାତ୍ ଏଠି କପର ଅକ୍ସିଜେନକୁ ଗେନ୍ କଲା, ଗେନ୍ କରିକି ଆମକୁ କପର ଅକ୍ସାଇଡ ଦେଲା। ଅର୍ଥାତ୍ କପର ଅକ୍ସିଡାଇଜ ହେଲା, ଅର୍ଥାତ୍ ଅକ୍ସିଜେନ ଲାଭ କଲା, ଅର୍ଥାତ୍ ତାହା ଜାରଣ ହେଲା, ଅର୍ଥାତ୍ କପର ଜାରିତ ହୋଇ କପର ଅକ୍ସାଇଡ ଦେଲା। ତାପରେ ଆମେ ଜାଣିବା ବିଜାରଣ କହିଲେ କ'ଣ। ତାପରେ ଆମେ ବିଜାରଣ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ କିମ୍ବା ହାଇଡ୍ରୋଜେନ ଲାଭ କରିଥାଏ, ତେବେ ସେହି ପଦାର୍ଥ ବିଜାରିତ ବୋଲି ଆମେ କହିଥାଉ। ଅର୍ଥାତ୍ ବିଜାରଣ କହିଲେ ଆମେ କହୁଛୁ, ଅର୍ଥାତ୍ ରିଡକ୍ସନ କହିଲେ ଆମେ କ'ଣ ବୁଝୁ? If any substance in the time of chemical reaction loses oxygen or gain hydrogen, that substance is said to be reduce ଅର୍ଥାତ୍ ବିଜାରିତ ହେଲା। ଅର୍ଥାତ୍ ସେ କହୁଛି କୌଣସି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଅକ୍ସିଜେନ ହରାଇବ କିମ୍ବା ହାଇଡ୍ରୋଜେନକୁ ଗେନ୍ କରିବ, ଅର୍ଥାତ୍ ଲାଭ କରିବ, ତେବେ ସେଇ ପଦାର୍ଥ ବିଜାରିତ ହେଲୁ ବୋଲି ଆମେ କହିଥାଉ। ଗୋଟେ ଉଦାହରଣ ନେଇ ବୁଝିବା। ସେ କହୁଛି copper oxide CuO plus hydrogen ଯଦି ଆମେ ହିଟ୍ ଦବା, ହିଟ୍ ଦେଲେ ତାହେଲେ ସିଏ କଲା କପର ପ୍ଲସ୍ ୱାଟର। ଅର୍ଥାତ୍ ଏଠାରେ କପର ଅକ୍ସାଇଡ ଅକ୍ସିଜେନକୁ ଲସ୍ କରି, ଅର୍ଥାତ୍ ଅକ୍ସିଜେନ ହରେଇ ସେ କପରରେ ପରିଣତ ହେଲା, ଅର୍ଥାତ୍ କପର ଅକ୍ସାଇଡଟି ବିଜାରିତ ହେଲା, ଅର୍ଥାତ୍ କପର ଅକ୍ସାଇଡଟି ବିଜାରିତ ହେଲା। କିନ୍ତୁ ଏଠି ହାଇଡ୍ରୋଜେନ ଆଟମ, ହାଇଡ୍ରୋଜେନ ମଲିକୁଲ, ଅର୍ଥାତ୍ ହାଇଡ୍ରୋଜେନ ଯୌଗିକ, ହାଇଡ୍ରୋଜେନ ଅକ୍ସିଜେନ ଗେନ୍ କରିକି ୱାଟରରେ ପରିଣତ ହେଲା। ଅର୍ଥାତ୍ ଏଠାରେ ହାଇଡ୍ରୋଜେନ ଅକ୍ସିଡାଇଜ ହେଲା, ଅର୍ଥାତ୍ ଗେନ୍ କଲା, ଅକ୍ସିଜେନ ଗେନ୍ କଲା। ଏଠାରେ ଆମେ କହିପାରିବା ହାଇଡ୍ରୋଜେନ ଜାରିତ ହୋଇ ୱାଟର ତିଆରି କଲା। ତାପରେ ଆମେ ଜାଣିଗଲେ ଜାରଣ କାହାକୁ କୁହାଯାଏ, ବିଜାରଣ କାହାକୁ କୁହାଯାଏ। ତାପରେ ଆମେ ଜାଣିବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ସେ କହୁଛି ଜାରଣ ବିଜାରଣ ପ୍ରତିକ୍ରିୟା ହେଉଛି ସେଇ ପ୍ରତିକ୍ରିୟା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ପ୍ରତିକ୍ରିୟାରେ, ସରି, ପ୍ରତିକ୍ରିୟା ନୁହେଁ, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକ୍ରିୟା ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳେ ଅନ୍ୟ ଏକ ପ୍ରତିକାର ବିଜାରିତ ହୋଇଥାଏ, ତାହାକୁ ଜାରଣ ଓ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ, ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ ନେଇଥିଲେ, କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ହିଟ୍ ଦେଇଗଲେ ରିଆକ୍ସନ କରିକି ଆମ କପର ପ୍ଲସ୍ ୱାଟର ଦେଲା। ଅର୍ଥାତ୍ ଏଠାରେ କପର ଅକ୍ସାଇଡ ଅକ୍ସିଜେନ ଲସ୍ କରି କପର ଦେଲା, ଅର୍ଥାତ୍ କପର ଅକ୍ସାଇଡ କପରକୁ ବିଜାରିତ କଲା, ବିଜାରିତ କଲା। କିନ୍ତୁ ହାଇଡ୍ରୋଜେନ ଅକ୍ସିଜେନ ଗେନ୍ କରିକି ୱାଟର ଦେଲା, ଅର୍ଥାତ୍ ଅକ୍ସିଜେନ ଲାଭ କରି ସେ ୱାଟର ଦେଲା, ଅର୍ଥାତ୍ ଜାରଣ ଘଟିଲା। ଦେଖିଲେ, ଏଇ କ୍ୱେଶ୍ଚନରେ ପ୍ରତିକାରକ ପାର୍ଶ୍ୱରେ ଗୋଟେ ବିଜାରିତ ହେଉଥିବା ସମୟରେ ଅନ୍ୟଟି ଜାରିତ ହେଉଛି। ତାହେଲେ ଆମେ ଏଇ ରାସାୟନିକ ପ୍ରତିକ୍ରିୟାକୁ କହିଲେ ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା। ସେ କହୁଛି ZnO ଅର୍ଥାତ୍ ଜିଙ୍କ ଅକ୍ସାଇଡ କାର୍ବନ ସହ ରିଆକ୍ସନ କରି ଆମକୁ ଦେଲା ଜିଙ୍କ ଓ କାର୍ବନ ଡାଇଅକ୍ସାଇଡ। ଅର୍ଥାତ୍ ଏଠାରେ ଜିଙ୍କ ଅକ୍ସାଇଡ ଅକ୍ସିଜେନ ଲସ୍ କରି, ଅର୍ଥାତ୍ ହରେଇ ଆମକୁ ଦେଲା କ'ଣ? ଜିଙ୍କ। ଅର୍ଥାତ୍ ଏଠାରେ ଅକ୍ସିଜେନ ଲସ୍ ହେଲା, ତାହେଲେ ଏଟା କ'ଣ ହେଲା? ବିଜାରିତ ହେଲା, ବିଜାରିତ ହେଲା। ସେମିତି କାର୍ବନ ଅକ୍ସିଜେନ ଗେନ୍ କରି, ଅର୍ଥାତ୍ ଲାଭ କରି କାର୍ବନ ଡାଇଅକ୍ସାଇଡ ହେଲା, ଅର୍ଥାତ୍ କାର୍ବନ ଜାରିତ ହେଲା। ବୁଝିଲେ? ସେମିତି ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ସେ କହୁଛି MnO2 hydrochloric acid ଅର୍ଥାତ୍ HCl ସହ ରିଆକ୍ସନ କରିକି ଆମକୁ ଦଉଛି manganese chloride, MnCl2 plus 2H2O plus chlorine gas। ଅର୍ଥାତ୍ ଏଠି ମାଙ୍ଗାନିଜ ଅକ୍ସାଇଡ, ମାଙ୍ଗାନିଜ ଡାଇଅକ୍ସାଇଡ, ଅର୍ଥାତ୍ 2 ଅଛି ଡାଇଅକ୍ସାଇଡ, ମାଙ୍ଗାନିଜ ଡାଇଅକ୍ସାଇଡ ଅକ୍ସିଜେନକୁ ଲସ୍ କରି ମାଙ୍ଗାନିଜ କ୍ଲୋରାଇଡ ଦଉଛି, ଅର୍ଥାତ୍ ଏହା ବିଜାରିତ ହେଉଛି। କିନ୍ତୁ ଏଠାରେ ହାଇଡ୍ରୋଜେନ କ୍ଲୋରାଇଡ ଅର୍ଥାତ୍ HCl, ଅର୍ଥାତ୍ ଏଠି HCl ଅକ୍ସିଜେନକୁ ଗେନ୍ କରିକି ୱାଟରରେ ପରିଣତ ହେଉଛି, ଅର୍ଥାତ୍ ତାହା କ'ଣ ହେଉଛି? ଅକ୍ସିଜେନ ଗେନ୍ କଲା, ତାହେଲେ ଜାରିତ ହେଲା। ତାହେଲେ ଏଇଟା ଆମେ କହିଲେ ଯେହେତୁ ବିଜାରିତ ଓ ଜାରଣ ପ୍ରତିକ୍ରିୟା ହଉ, ଜାରଣ ହେଉଛି, ତାହେଲେ ଆମେ କହିଲେ ତାକୁ ଜାରଣ ଓ ବିଜାରଣ ପ୍ରତିକ୍ରିୟା। ତାପରେ ସେ କହୁଛି, ଏବେ ଦଉଛି, ତାପରେ ସେ କହୁଛି ଦୈନନ୍ଦିନ ଜୀବନରେ ଆମେ ଜାରଣ ପ୍ରତିକ୍ରିୟାର ପ୍ରଭାବ କଣ ପଡୁଛି। ଅର୍ଥାତ୍ ସେ କହୁଛି ଦୈନନ୍ଦିନ ଜୀବନରେ ଜାରଣର ପ୍ରଭାବ। ଏକ, ସେ କହୁଛି ସଂରକ୍ଷଣ, ସରି, ସଂକ୍ଷାରଣ ଅର୍ଥାତ୍ କୋରୋଚନ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ଗୋଟେ ନର୍ମାଲ ଗୋଟେ ଲୁହାକୁ ଯଦି ଆମେ ଖୋଲା ଏୟାର ତଳେ ଛାଡ଼ିଦେବା, ତାହେଲେ ତା କିଛି ଦିନ ପରେ ତା ଦେହରେ କଳିଙ୍ଗ ଲାଗିଯିବ। ହେଉଛି ନା ନାହିଁ? କଳିଙ୍ଗ ତାହେଲେ କ'ଣ ପାଇଁ ଲାଗୁଛି? ଅର୍ଥାତ୍ କଳିଙ୍ଗ କାହିଁକି ଲାଗୁଛି? କାରଣ ଆଇରନ୍ ବାୟୁମଣ୍ଡଳରେ ଥିବା ଅକ୍ସିଜେନ ସହିତ ରିଆକ୍ସନ୍ କରି ଏକ କଳଙ୍କି ତିଆରି କରୁଛି, ଅର୍ଥାତ୍ ତାହାର ଲୁହାଟା ଖରାପ ହେଇଯାଉଛି। ମାନେ ଲୁହାଟା ଆମେ ପ୍ରଥମ ଲୁହା ଯେତେବେଳେ ଲୁହାଟା ଲୁହା ଥାଏ, ଚକଚକ ଛାଡ଼ୁଥାଏ, ଚିକଣ ଥାଏ, ଭଲ ଦେଖାଯାଉଥାଏ, କିନ୍ତୁ ଯେତେବେଳେ କଳଙ୍କି ଲାଗିଲା ପରେ ତାର ଅବସ୍ଥା ଖରାପ ହେଇଯାଏ।
ତେଣୁ ଲୁହାରେ ଯେଉଁ କଳଙ୍କି ଲାଗୁଛି, ତାକୁ ଆମେ ରୋକିବା ପାଇଁ ଆମେ କ'ଣ କରିଥାଉ? ତାପରେ ରଙ୍ଗ ଦେଇଥାଉ। କ'ଣ ରଙ୍ଗ ଦେଇଥାଉ? ଅର୍ଥାତ୍ ଏଠାରେ ଜାରଣ ହେଉଛି, କାରଣ ଆଇରନ୍ ଅକ୍ସିଜେନ୍ ଗେନ୍ କରିକି ତାହା ଆମକୁ କଳଙ୍କି ଦେଉଛି। କାରଣ ଆଇରନ୍ ଅକ୍ସିଜେନ୍ ଗେନ୍ କରୁଥିବାରୁ ଜାରଣ ହେଉଛି। ଜାରଣ ହେଇକି ଆମକୁ ଲୁହାରେ କଳଙ୍କି ଲାଗୁଛି। କଳଙ୍କି ଲାଗିଲା, ତାକୁ କଳଙ୍କିକୁ ଆମେ ଦୂର କରିବା ପାଇଁ ଆମେ ତା ଦେହରେ ରଙ୍ଗ ଦେଇଥାଉ। ଗାଡ଼ି ମୋଟର ମାନଙ୍କ, ଆମର ଗାଡ଼ି ମୋଟର ଯେଉଁ ପାର୍ଟସ୍ ଲାଗୁଛି, ତାକୁ ଯଦି ଆମେ ରଙ୍ଗ ନ ଦେବା, ତାହେଲେ ତାର କଳଙ୍କି ଲାଗି ତାର ଅବସ୍ଥା ଖରାପ ହେଇଯିବ। କିଛି ଦିନ ପରେ ସେ ଗାଡ଼ି ମଟର ଖରାପ ହେଇ ପଡ଼ିବ। ତାପରେ ଆମେ ପଢ଼ିବା ଆଉ କ'ଣ ଜାରଣ ପ୍ରତି ଜାରଣ ହେଉଛି ଆମ ଦୈନନ୍ଦିନ ଜୀବନରେ। ସେ କହୁଛି ସଢ଼ା ଅବସ୍ଥା। ଦୁଇ ହେଉଛି ସଢ଼ା ଅବସ୍ଥା, ଅର୍ଥାତ୍ ରାନ୍ସିଡିଟି। ରାନ୍ସିଡିଟି ସେ କହୁଛି, ବହୁଦିନ ଧରି ଯଦି ଚର୍ବି ତେଲ ବାୟୁ ସଂସ୍ପର୍ଶରେ ଆସିବ, ତାହେଲେ ତାହା ଜାରିତ ହୋଇଯିବ। ଅର୍ଥାତ୍ ତାହା ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ ଲାଭ କରିକି ଜାରିତ ହୋଇଯିବ, ଯାହାଫଳରେ କି ତାର ଗନ୍ଧ ଓ ସ୍ୱାଦ ହଟିଯିବ, ମାନେ ବଦଳିଯିବ। ଅର୍ଥାତ୍ ଯେଉଁ ପଦାର୍ଥ, ଅର୍ଥାତ୍ ଯେଉଁ ସବଷ୍ଟାନ୍ସ ଜାରଣକୁ ନିରୋଧ କରେ, ତାହାକୁ ଆମେ କହିବା ଆଣ୍ଟି ଅକ୍ସିଡାଣ୍ଟ। ଆଣ୍ଟି ଅକ୍ସିଡାଣ୍ଟ ଅର୍ଥାତ୍ ଆମେ କହିଥାଉ ପ୍ରତିଜାରକ। ଏହା ଜାରଣକୁ ରୋକିଥାଏ। ଆଣ୍ଟିଅକ୍ସିଡାଣ୍ଟ ଆମେ କ'ଣ ପାଇଁ ବ୍ୟବହାର କରୁ? ଯେ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିବା ପାଇଁ ଆମେ ଆଣ୍ଟିଅକ୍ସିଡାଣ୍ଟ ୟୁଜ୍ କରୁଛୁ। ଉଦାହରଣ ଗୋଟେ ଦେଉଛି, ଗୋଟେ ଚିପ୍ସକୁ ଆମେ ଜରିରେ ପ୍ୟାକ୍ କରୁଛେ। ଯଦି ତା ଦେହରେ ଆଣ୍ଟିଅକ୍ସିଡାଣ୍ଟ ନ ଦେବା, ତାହେଲେ ତା ଚିପ୍ସ ଗୁଡ଼ା ବହୁତ ଦିନ ରହିଲା ପରେ ତା ତରଳି ଯିବ ଏବଂ ଗନ୍ଧ ଛାଡ଼ିବ, ଖାଇ ହେବନି। ସେଥିପାଇଁ ଆମେ କ'ଣ କରିଥାଉ? ଆଣ୍ଟିଅକ୍ସିଡାଣ୍ଟ ଭାବେ ଆମେ ନାଇଟ୍ରୋଜେନ୍ ଗ୍ୟାସକୁ ଚିପ୍ସ ଜରି ଭିତରେ ଦେଇଥାଉ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ରହିପାରେ ଏବଂ ବହୁତ ଦିନ ପରେ ରହିପାରେ, ଯେଉଁଠାରେ ଜାରଣ ହୋଇପାରେ ନାହିଁ, ଅଧିକ ଦିନ ଭାବେ ରହିପାରେ, ଆମେ ତାକୁ ୟୁଜ୍ କରିପାରୁ। ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ପ୍ରଥମ ଅଧ୍ୟାୟ ସାରିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାସାୟନିକ ପ୍ରତିକ୍ରିୟା ସମୀକରଣର ଅନୁଶୀଳନ ଗୁଡ଼ିକୁ କହିବି। ଏବଂ ଆଜି ପ୍ରଥମ ଅଧ୍ୟାୟ ସରିଲା। ଏଥିରେ କିଛି ଆପଣଙ୍କର ଡାଉଟ୍ ଥିଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ଏତିକି କହି ମୁଁ ରହୁଛି। ଏବଂ ଯଦି ମୋର ପଢ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁ ତୁମ ଛୋଟ ସାନ ଭଉଣୀ ମାନେ ଯଦି ଅଛନ୍ତି, ଯିଏ ଦଶମରେ ପଢ଼ୁଛନ୍ତି, ତାଙ୍କର ପଢ଼ା ହେଲ୍ପ ପାଇଁ ଆପଣମାନେ ତାକୁ ସେୟାର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଏଥିରେ ପଢ଼ିବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।